ସୁନ୍ଦରଗଡ଼ ଜିଲ୍ଲାର 17ଟି ସ୍ଥାନରେ ରାଜ୍ୟ ସରକାରଙ୍କ ପକ୍ଷରୁ 17ଟି ହକି ଟ୍ରେନିଂ ସେଣ୍ଟର ନିର୍ମାଣ କରାଯାଉଛି। 10ଟି ସେଣ୍ଟର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଅନ୍ୟ ସେଣ୍ଟର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗ୍ରାମାଞ୍ଚଳର ପ୍ରତିଭାବାନ ହକି ଖେଳାଳିଙ୍କୁ ହକି ଟ୍ରେନିଂ ସେଣ୍ଟର ଜରିଆରେ ତାଲିମ ପ୍ରଦାନ କରି ଅନ୍ତର୍ଜାତୀୟ ସ୍ତରର ହକି ଖେଳାଳି କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ହକି ଟ୍ରେନିଂ ସେଣ୍ଟରରେ ଆଷ୍ଟ୍ରୋଟର୍ଫ ଲଗାଯିବା ସହ ଜିମ୍ର ସୁବିଧା ମଧ୍ୟ କରାଯାଉଛି। ଏଭଳି ପଦକ୍ଷେପକୁ ହକି ଖେଳାଳି, ହକି କୋଚ୍, ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅବନୀ, ଇ ହକି ଟ୍ରେନିଂ ସେଣ୍ଟର ଖୋଲାଯିବା ଦ୍ୱାରା କେତେ ଉପକୃତ ହେବେ ଖେଳାଳିମାନେ, ସ୍ଥାନୀୟ ଲୋକମାନେ, ଯେଉଁମାନେ ସ୍ଥାନୀୟ ପ୍ରତିଭା ରହିଛନ୍ତି, ହକି ଖେଳ ପ୍ରତି ଯେଉଁମାନଙ୍କର ଆଗ୍ରହ ରହିଛି, ସେମାନେ କେତେ ସୁବିଧା ପାଇପାରିବେ?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ 17ଟି ହକି ଟ୍ରେନିଂ ସେଣ୍ଟର ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଉଛି। 10ଟି ସେଣ୍ଟରର କାର୍ଯ୍ୟ ଶେଷ ହେଲାଣି ଏବଂ ଆଉ ଯେଉଁ ବାକି ସେଣ୍ଟର ଅଛି ତା ମଧ୍ୟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଆମେ ଅଛୁ ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବ୍ଲକ ଅନ୍ତର୍ଗତ ବିରକେରା ଗ୍ରାମରେ। ଏଠି ମଧ୍ୟ ହକି ଟ୍ରେନିଂ ସେଣ୍ଟର ନିର୍ମାଣ କରାଯାଇଛି। ତେଣୁ ଏଠି ଆପଣଙ୍କର ସୁନ୍ଦରଗଡ଼ ଯେହେତୁ ହକିର ଗଡ଼, ହକିର ଏନ୍ତୁଡ଼ିଶାଳ, ତେଣୁ ଗ୍ରାମାଞ୍ଚଳର ଯେଉଁ ହକି ଖେଳାଳି ଅଛନ୍ତି, ପ୍ରତିଭାବାନ ଖେଳାଳି, ତାଙ୍କୁ ହକି ଖେଳର ତାଲିମ ଦେବା ପାଇଁ ଏ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଠି ହକି ଖେଳାଳି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଯେଉଁ ବ୍ୟବସ୍ଥା ହେଇଛି, ହକି ଟ୍ରେନିଂ ସେଣ୍ଟର 17ଟି କରାଯାଉଛି, କ'ଣ କହିବେ?
ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ କି ଆମ ଗ୍ରାମାଞ୍ଚଳରେ ଏଇଭଳି ଗୋଟେ ହକି ଟ୍ରେନିଂ ସ୍କୁଲ କରାଯିବ। ଆଉ ଏଇ ଯେଉଁ ଆଷ୍ଟ୍ରୋଟର୍ଫର ବ୍ୟବସ୍ଥା ଯେଉଁ କରାହେଇଛି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ। ଆଜି ଆମର ସୁନ୍ଦରଗଡ଼ ଜିଲ୍ଲାର ଖାଲି ଲାଠିକଟା ବ୍ଲକରେ ନୁହଁ, ଆମର 17ଟି ବ୍ଲକରେ ଆଷ୍ଟ୍ରୋଟର୍ଫ ଦିଆଯାଇଛି ଏବଂ ଏହାଦ୍ୱାରା ଆମର ଗ୍ରାମାଞ୍ଚଳର ପିଲାମାନେ ହକି ମାଧ୍ୟମରେ ଟ୍ରେନିଂ ପାଇକି ଆଗାମୀ ଦିନରେ ସେମାନେ ଅନ୍ତର୍ଜାତୀୟ ସ୍ତରରେ, ଆମର ଯେମିତି ସୁନ୍ଦରଗଡ଼ ଜିଲ୍ଲାକୁ ହକିର ଏନ୍ତୁଡ଼ିଶାଳ କୁହାଯାଉଅଛି, ଆହୁରି ଅନେକ ପିଲା, ଯେଉଁ ପିଲାମାନଙ୍କର ପ୍ରତିଭା ରହିଛି, ସେମାନେ ଆଗକୁ ଯାଇକି ହକି ମାଧ୍ୟମରେ ଆମର ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ।
ନିଶ୍ଚିତ ଭାବରେ ଶକ୍ତି, ଦେଖନ୍ତୁ, ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ, ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ପ୍ରତିଭା ରହିଛନ୍ତି, ସେ ପ୍ରତିଭା ଆଗକୁ ଆସିପାରିବେ, ସୁଯୋଗ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।
ଟୋଟାଲ ସୁନ୍ଦରଗଡ଼ ଜିଲ୍ଲାରେ 17ଟା ହକି ଟ୍ରେନିଂ ସେଣ୍ଟର ଯେଉଁ ସରକାର, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶରେ ଆମେ ଆରମ୍ଭ କରିଛୁ, ତାର ଯେଉଁ ଯୋଜନା ଥିଲା ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ପୁରା ଠିକ୍ ଭାବରେ ଚାଲିଛି। ଆଉ ଆମେ ଡିସେମ୍ବର ସୁଦ୍ଧା ତାକୁ ସବୁ କମ୍ପ୍ଲିଟ୍ କରିବା ପାଇଁ ପୁରା ମାନେ ପୁରା ଷ୍ଟ୍ରେଙ୍ଗଥରେ ଏଜେନ୍ସି ମାନେ ଲାଗିଛନ୍ତି। ଏଥିରେ ସୁବିଧା ଦୃଷ୍ଟିରୁ ଦେଖିଲେ ଆମେ ହକି ସେଣ୍ଟରର ପ୍ରାକ୍ଟିସ୍ ଭଳିଆ ତା ପଛରେ ବିଲ୍ଡିଂ ରହିଛି, ଯେଉଁ ବିଲ୍ଡିଂରେ କି ଆମର ଜିମ୍ ଫାସିଲିଟି ଅଛି। ପିଲାମାନେ ତାଙ୍କର ଚେଞ୍ଜ ରୁମ୍ ପାଇବେ ଆଣ୍ଡ ସେଠୁ ନିଜର ପ୍ରସ୍ତୁତି ହେଇକିରି ଆସିକିରି ପ୍ରାକ୍ଟିସ୍ କରିପାରିବେ।